ଆଜି ଆମ ନୟାଗଡ଼ ଜିଲ୍ଲାରେ ଆମେ ଯେଉଁ ଫିଫ୍ଥ ଷ୍ଟେଟ୍ ଫାଇନାନ୍ସ କମିଶନ, ଯେଉଁ ଗତ 5 ବର୍ଷରୁ ଆମ ପାଖରେ ଫଣ୍ଡସ୍ ଆସିଛି, ସେଥିରେ ଗ୍ରାଣ୍ଟ ଇନ୍ ଏଡ୍ର ଯେଉଁ ଫଣ୍ଡସ୍ ଅଛି, ତାରି ଉପରେ ଗତ 9 ତାରିଖରେ ଆମେ ଗୋଟେ ରିଭ୍ୟୁ ମିଟିଂ କରିଥିଲୁ ସବୁ ବ୍ଲକମାନଙ୍କ ସାଙ୍ଗରେ। ସେ ମିଟିଂରେ ଆମେ ବହୁତ ଡିଟେଲରେ ଚର୍ଚ୍ଚା କଲୁ ଆଉ ସେଥିରେ ଆମକୁ ଜଣାପଡ଼ିଲା ଯେ ଆମ ଜିଲ୍ଲାରେ ପାଖାପାଖି 50 କୋଟି ଟଙ୍କାର GIA ର ପ୍ରୋଜେକ୍ଟ ଆମ ଜିଲ୍ଲାରେ not started ପରିସ୍ଥିତିରେ ଅଛି। ତାରି ଉପରେ ଡିଟେଲ ରିଭ୍ୟୁ କଲା ପରେ ବିଡ଼ିଓ ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଥିଲା ଯେ ଏହାର ଆକ୍ସନ୍ ପ୍ଲାନ୍ ତିଆରି କରନ୍ତୁ, କେମିତି ଏ not started project ଆରମ୍ଭ ହେବ, ଲୋକମାନେ ଗ୍ରାଉଣ୍ଡ ଲେଭେଲରେ ଲୋକମାନେ ବେନିଫିଟ୍ ହେବେ। ଆଜି ଆମ ନୟାଗଡ଼ ଜିଲ୍ଲା ପାଇଁ ଗୋଟେ ଖୁସିର କଥା ଯେ ବିଡ଼ିଓ ମାନେ ତାର ଆକ୍ସନ୍ ପ୍ଲାନ୍ କରିଛନ୍ତି ଆଉ ଆମେ ଡିସାଇଡ଼୍ କରିଥିଲୁ ଯେ ଏପ୍ରିଲ 22 ତାରିଖରେ ଆମ ସବୁ not started ପ୍ରୋଜେକ୍ଟର ଆମେ ମହାଶୁଭାରମ୍ଭ ଭଳିଆ ଆମେ କରିବୁ। ଆଜି ସକାଳେ ଓସ୍ୱାନ ମାଧ୍ୟମରେ ଆମେ ସବୁ ବ୍ଲକ ସ୍ତରରେ ବିଡ଼ିଓ ମାନଙ୍କ ସହିତ ପଞ୍ଚାୟତ ସମିତି ଚେୟାରମ୍ୟାନ୍, ଆମ ସହିତ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ ଉପସ୍ଥିତ ଥିଲେ, CDO ଉପସ୍ଥିତ ଥିଲେ, ପୁରା ଜିଲ୍ଲା ପରିଷଦର ଟିମ୍ ଉପସ୍ଥିତ ଥିଲେ। ଆଉ ଆମ ଜିଲ୍ଲାରେ 50 କୋଟି ପାଖାପାଖି ଯେଉଁ ଟଙ୍କାର ପ୍ରୋଜେକ୍ଟ not started ଥିଲା, ସେ ଭିତରୁ 14,32,31,878 ଟଙ୍କାର ପ୍ରୋଜେକ୍ଟ ଆଜି ଆମ ଜିଲ୍ଲାରୁ ଆମେ ଷ୍ଟାର୍ଟ କରିଛୁ, ତାର ମହାଶୁଭାରମ୍ଭ ହେଇଛି। ଟୋଟାଲ ପ୍ରୋଜେକ୍ଟ ସଂଖ୍ୟା ରହୁଛି 458, ଯେଉଁ ଆଜି ଷ୍ଟାର୍ଟ ହେଉଛି। ସୋ ଏଥିପାଇଁ ଆଜି ଇଏ ପ୍ରେସ୍ ମିଟ୍ ଡକାଯାଇଛି, ଇଏ ମେସେଜଟା ସମସ୍ତଙ୍କ ପର୍ଯ୍ୟନ୍ତ ପହଞ୍ଚୁ ଯେ ଆମ ଜିଲ୍ଲାରେ ଆମେ 458 ଗୁଡ଼ିକ ପ୍ରୋଜେକ୍ଟ ଆଜି ଗୋଟେ ଦିନରେ ଆମ ଜିଲ୍ଲାରେ ଆମେ ଷ୍ଟାର୍ଟ କରିଛୁ, ଯାହାର ଟୋଟାଲ ଆମାଉଣ୍ଟ 14 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ରହୁଛି। ମାନେ ଟୋଟାଲ ପାଖାପାଖି 50 କୋଟିରୁ 14, 14.5 କୋଟି ଟଙ୍କାର ପ୍ରୋଜେକ୍ଟ ଆଜି ଆରମ୍ଭ ହେବାକୁ ଯାଉଛି, which is almost one third of the projects. Remaining projects ଯାହା ଆମର ରହିଯାଇଛି, ତା ପାଇଁ ବି ବିଡ଼ିଓ ମାନେ ଏବେ ପ୍ଲାନିଂ କରୁଛନ୍ତି ଆଉ ଆମର ଆଶା ଅଛି ଯେ ମାସ ଭିତରେ ସବୁ not started project ଆମର ଷ୍ଟାର୍ଟ ହେଇଯିବ। ଏ ଯେଉଁ କାମ ହେଉଛି, ଏଟା ଷ୍ଟେଟ୍ ଫିନାନ୍ସ କମିଶନରେ ଯେଉଁ ପ୍ରୋଜେକ୍ଟ ଅଲରେଡ଼ି ସାଙ୍କସନ୍ ହେଇଥିଲା, ଯେମିତିକି ଏହାର ଏକ୍ଜାମ୍ପଲ୍ ରହିବ କି କୌଣସି ରୋଡ଼ର ପ୍ରୋଜେକ୍ଟ ଅଛି, କୌଣସି ଜିପିର ବିଲ୍ଡିଂର ପ୍ରୋଜେକ୍ଟ ଅଛି କି କୌଣସି ପୋଖରୀର ରେନୋଭେସନର ପ୍ରୋଜେକ୍ଟ ଅଛି, ମନ୍ଦିରର ପ୍ରୋଜେକ୍ଟ ଅଛି, ବିଭିନ୍ନ ପ୍ରକାରର ପ୍ରୋଜେକ୍ଟ ଏଥିରେ ସାମିଲ ଅଛି, କଲ୍ୟାଣ ମଣ୍ଡପ ଅଛି। ମାନେ ଛୋଟ ଛୋଟ ଆମାଉଣ୍ଟର ପ୍ରୋଜେକ୍ଟ ରହୁଛି। ମୋଷ୍ଟ ଅଫ୍ the project ଛୋଟ ଆମାଉଣ୍ଟର ଅଛି, ଯେମିତି 2 ଲକ୍ଷ, 5 ଲକ୍ଷ, 4 ଲକ୍ଷ, ସବୁ ଏଭଳିଆ ପ୍ରୋଜେକ୍ଟ ରହୁଛି ଆଉ ନମ୍ବର ଅଫ୍ ପ୍ରୋଜେକ୍ଟ ବହୁତ ଅଧିକା ଅଛି। ତ ଏଥିରୁ ଆମ ଜିଲ୍ଲାରେ ଗୋଟେ ମାନେ ଥ୍ରଷ୍ଟ ଆସିବ କି ଏତେ ଗ୍ରାଉଣ୍ଡ ଲେଭେଲରେ କାମ ହେବ, ସବୁ ଛୋଟିଆ ଛୋଟିଆ ପ୍ରୋଜେକ୍ଟ ଯେଉଁ ଏତେ ବର୍ଷରୁ ହେଇନଥିଲା, ସେ ପ୍ରୋଜେକ୍ଟ ଏବେ ସବୁ ଆରମ୍ଭ ହେଉଛି। ଆମେ ଯେଉଁ 9 ତାରିଖରେ ଗୋଟେ ପୁରା ଡିଟେଲରେ ରିଭ୍ୟୁ କରିଥିଲୁ, ଏହାର ତାର ଫଳ ଅଛି ଯେ ଆଜି ଆମେ 22 ତାରିଖରେ ମହାଶୁଭାରମ୍ଭ କରିପାରିଛୁ। ଏଥିପାଇଁ ମୁଁ ଆମର ଜିଲ୍ଲା ପରିଷଦର ଅଧ୍ୟକ୍ଷ, ଉପାଧ୍ୟକ୍ଷ, CDO, ସବୁ ପଞ୍ଚାୟତ ସମିତିର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ମେମ୍ବର ମାନେ, ଇଭନ୍ ସରପଞ୍ଚ ମାନେ, ୱାର୍ଡ ମେମ୍ବର ମାନେ, ସମସ୍ତଙ୍କୁ ଧନ୍ୟବାଦ ଦେବି। ସେମାନେ ବହୁତ ଆମକୁ କୋଅପରେଟ୍ କରିଛନ୍ତି ଏ ପ୍ଲାନିଂ କରିବା ପାଇଁ ଆଉ ତାଙ୍କ ସାହାଯ୍ୟରେ ମୁଁ ଆଶା କରୁଛି ଯେ ଆସନ୍ତା ମାସରେ ବି ଆମେ ରିମେନିଂ ପ୍ରୋଜେକ୍ଟସ୍ ଯେଉଁ ଆଉ 30-35 କୋଟିର ପ୍ରୋଜେକ୍ଟ ଆଉ ଆମ ଜିଲ୍ଲାରେ GIAର ଶେଷ ଅଛି, ସେଇଟା ମଧ୍ୟ ଆମେ ଷ୍ଟାର୍ଟ କରିଦେବୁ। କମ୍ପ୍ଲିସନ୍ ପିରିୟଡ଼ ବି ଦିଆଯାଇଛି। ଯେହେତୁ ମୁଁ ଯେମିତି କହିଲି, ଏଟା ଛୋଟ ଛୋଟ ପ୍ରୋଜେକ୍ଟ ରହୁଛି, ତ ସବୁ ପ୍ରୋଜେକ୍ଟ ଆମେ ଆଶା କରୁଛୁ ଯେ କେଉଁ ପ୍ରୋଜେକ୍ଟ 15 ଦିନରେ, 20 ଦିନରେ, ମାସେ, 2 ମାସ ଭିତରେ ସବୁ ପ୍ରୋଜେକ୍ଟ, ମାନେ ମ୍ୟାକ୍ସିମମ୍ ଜୁନ୍ ପର୍ଯ୍ୟନ୍ତ ଆମେ ପ୍ରୋଜେକ୍ଟକୁ ଶେଷ କରିବାକୁ ଆମେ ଚେଷ୍ଟା କରିବୁ। ଅଙ୍ଗନବାଡ଼ି ଘର ବି ବ୍ଲକ ସ୍ତରରେ ତାର ଇମ୍ପ୍ଲିମେଣ୍ଟେସନ୍ ହେଉଛି। ଯେଉଁ ଜାଗାରେ କୌଣସି ଜାଗାରେ ରେନୋଭେସନ୍ ଦରକାର ହେଉଛି କି ନୂଆ ଅଙ୍ଗନବାଡ଼ି ଘର କରିବାର ଅଛି, ସେଥିପାଇଁ ବି ଯେଉଁ ଜାଗାରେ ଲ୍ୟାଣ୍ଡ ଇସ୍ୟୁ ଅଛି, ତାକୁ ମଧ୍ୟ ସର୍ଟ ଆଉଟ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ବିଡ଼ିଓ ଆଉ ତହସିଲଦାରମାନଙ୍କୁ। ଆଉ ତାରି ଉପରେ ମଧ୍ୟ ଆଉ ଏମିତି ଯେ